ସାବଧାନ! ଟ୍ରାଫିକ୍ ନିୟମ ଉଲଂଘନ କଲେ ବଲାଙ୍ଗିର ସହରରେ କଟୁଛି ଫାଇନ୍। ନିକଟରେ 2 ଦିନରେ 2,77,000 ଟଙ୍କା ଏହି ମାମଲାରେ କଟିଥିବା ବଲାଙ୍ଗିର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ 7 ତାରିଖ ଦିନ ବାଇକରେ 3 ଜଣ ବସିବା ଓ ବାଇକ୍ ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ଅଭିଯୋଗରେ 59ଟି ବାଇକ୍ ଉପରେ 1,30,000 ଟଙ୍କା ଫାଇନ୍ କଟିଛି। ସେହିପରି 8 ତାରିଖ ଦିନ 63ଟି ବାଇକ୍ ଉପରେ 1,47,000 ଟଙ୍କା ଚାଲାଣ କଟିଛି। ଏବେ ବଲାଙ୍ଗିର ସହରକୁ ଜଗିଛି ସିସିଟିଭି। ସାରା ସହରରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବଲାଙ୍ଗିର ପୋଲିସ ସିସିଟିଭି ଖଞ୍ଜିଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବାଇକ୍ ଆରୋହୀଙ୍କ ଉପରେ ରୀତିମତ ଫାଇନ୍ କଟୁଛି। ଟ୍ରାଫିକ୍ ନିୟମ ପାଳନ କରିବାକୁ ବଲାଙ୍ଗିର ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି।